ଘଟଗାଁ ବିଡ଼ିଓଙ୍କ ମହାନତା, ଦୁର୍ଘଟଣାରେ ଗୁରୁତର ଛାତ୍ରଙ୍କୁ ନେଲେ ଡାକ୍ତରଖାନା। ଆଜି ଅପରାହ୍ନରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ କ୍ଷେତ୍ର ପରିଦର୍ଶନ ପାଇଁ ଯାଇଥିବା ଘଟଗାଁ ବିଡ଼ିଓ ଖଗେଶ୍ୱର ବରାଳ ବ୍ଲକ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ଢେଙ୍କୁଟ ଛକ ଜାତୀୟ ରାଜପଥ 20 ପାର୍ଶ୍ୱରେ ଏକ ଅଟୋ ସହିତ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଢେଙ୍କୁଟ ପଞ୍ଚାୟତ ନଙ୍ଗଳକଣ୍ଟି ଗ୍ରାମର ଗୋବିନ୍ଦ ମୁଣ୍ଡାଙ୍କ ପୁଅ ଜିତେନ ମୁଣ୍ଡା ଗୁରୁତର ଆହତ ହୋଇ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା। ଛାତ୍ର ଜଣକ ପିପିଳିଆ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ପ୍ରାୟ 60ରୁ 70 ବ୍ୟକ୍ତି ଆସି ପହଞ୍ଚିଥିଲେ ବି ସଭିଏଁ ନିଜ ନିଜ ମୋବାଇଲରେ ଏହାର ଭିଡ଼ିଓ ବନାଇବା ଦେଖାଯାଇଥିଲା। କେହି ବି ମାନବିକ ଦୃଷ୍ଟିକୋଣରୁ ଉକ୍ତ ଗୁରୁତର ଆହତ ଛାତ୍ରଙ୍କୁ ଡାକ୍ତରଖାନା ପଠାଇବାକୁ ଉଚିତ ମଣିନଥିଲେ। କାଳ ବିଳମ୍ବ ନକରି ବିଡ଼ିଓ ଶ୍ରୀଯୁକ୍ତ ବରାଳ ତାଙ୍କ ଅଫିସ ଗାଡ଼ିରେ ଅନ୍ୟ ଦୁଇ ଜଣ ଛାତ୍ରଙ୍କ ସହାୟତାରେ ଉକ୍ତ ଗୁରୁତର ଆହତ ଛାତ୍ରଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାଖଲ କରିବା ସହ ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ। ଉକ୍ତ ଛାତ୍ରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ଡିଏମ୍ଏଫ୍ ଆମ୍ବୁଲାନ୍ସ ସହାୟତାରେ ରେଫର କରାଯାଇଥିବା ଜଣାପଡ଼ିଛି। ଘଟଗାଁ ବିଡ଼ିଓଙ୍କ ଏଭଳି ମାନବିକ ମୂଲ୍ୟବୋଧ ଏବଂ ମହାନତା ପାଇଁ ତାଙ୍କୁ ଜନସାଧାରଣ ପ୍ରଶଂସା କରିବା ସହ ସାଧୁବାଦ ଦେଇଥିବା ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।